ଏଠି ମୋ ପୁଅ ପାଇଁ ଆଜି ସକାଳେ ବ୍ରେକଫାଷ୍ଟରେ ବନେଇଥିଲି ସିମେଇ ଉପମା, ସେ ଖାଉଛି। କ'ଣ ଖାଉଛ ଲୁଡ଼ି?
Indian Maggi.
Indian Maggi, okay. ପୁଅ ଆମର ସିମେଇକି ଇଣ୍ଡିଆନ୍ ମ୍ୟାଗି କହୁଛି, ଇଣ୍ଡିଆନ୍ ମ୍ୟାଗି କହିକିରି ଖାଇଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ କ'ଣ ବନାଉଛି କ'ଣ ନାହିଁ ଆଜି ଭିଡ଼ିଓରେ ଦେଖାଉଛି। ଆଜି ସ୍ପେଶାଲ ଲଞ୍ଚରେ ଆଜି ମୁଁ ବନାଉଛି ଚିଙ୍ଗୁଡ଼ି ଉପରେ ଦୁଇଟା ଆଇଟମ୍ ବନାଉଛି, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଚିଙ୍ଗୁଡ଼ି ଗୋଟେ ତରକାରୀ ବନେଇବି ଆଉ ଗୋଟେ ପୋଇ ପକେଇକିରି, ଫାଳ ବୋଟ ପକେଇକିରି ଗୋଟେ ପୋଇ ଘାଣ୍ଟ ବନେଇବି। ଚାଲନ୍ତୁ ଦେଖିବା କେମିତି ବନାଉଛି, କ'ଣ କରୁଛି। ଯେଉଁ ପୋଇଟା ଆମେ ଲଗେଇଥିଲି, ମୁଁ ଲଗେଇଥିଲି, ସେଇ ଗୋଟାକ ଆଜି ନେଇଯିବା, ସେଇ ଗୋଟାକ ଆଜି ଘାଣ୍ଟ ବନେଇବା। ବହୁତ ଲମ୍ବା ବି ହେଇଗଲାଣି, ବଢ଼ିଗଲାଣି। ସେଗୁଡ଼ା କାଟିକିରି ନେଉଛି। ଏଠି ଦୁଇଟା ପତ୍ର ବି ବଡ଼ ବଡ଼ ହେଇଯାଇଛି, ତାକୁ ବି ନେଇଯିବା। ଏଠି ମୁଁ ଚିଙ୍ଗୁଡ଼ିକି ଧୋଇକିରି ତାର ଲୁଣ ହଳଦୀ ଗୋଳେଇକି ଏଠି ରଖିଦେଇଛି। ଏଠି ଦୁଇଟା ଫାଳ ବୋଟ ବତୁରେଇ ଦେଇଥିଲି। ମୁଁ ଏଠି ଫାଷ୍ଟ ତେଲ ଗରମ କରିକିରି ସେଥିରେ ଟିକେ ଚିଙ୍ଗୁଡ଼ି ଭାଜି ଦେଉଛି। ଚିଙ୍ଗୁଡ଼ି ଭଜା ହେବା ଟାଇମ୍ରେ ମୁଁ ତା ଭିତରେ ପରିବା ଟିକେ ଆଳୁ, କାହିଁକିନା ଚିଙ୍ଗୁଡ଼ିଟା ଗୋଟେ ଆଳୁ ପକେଇକି ଝୋଳ କରିବି ଆଉ ପୋଇ ପତ୍ର ପକେଇକି ଗୋଟେ ଘାଣ୍ଟ ହେବ। ପରିବାଟା କାଟିଦେବା। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ିଟା ଏଠି ଭାଜୁଛି। ଆମର ଏଠି ଚିଙ୍ଗୁଡ଼ିଟା ପୁରା ଭାଜି ହେଇଗଲାଣି। ଏଠି ଚିଙ୍ଗୁଡ଼ିଟା ଭାଜି ହେଇଗଲା ପରେ ମୁଁ ଏଥିରେ ଆଳୁ ଦୁଇଟା ଭାଜି ଦେଉଛି। ଏଠି ମୁଁ ଚିଙ୍ଗୁଡ଼ି ଯେଉଁ ଝୋଳଟା କରିବି ତା ପାଇଁ ଏଠି ମୁଁ ଆଳୁଟା ଭାଜୁଛି। ଏଇଟା ପୁଅ ଟିକେ ପୋଇ ପତ୍ର ଘାଣ୍ଟଟା ଯେଉଁ କରିବି ସେଟା ଖାଇବନି, ସେଥିପାଇଁ ତା ପାଇଁ ଟିକେ ଚିଙ୍ଗୁଡ଼ିଟା ଝୋଳ କରିଦେବା। ଯାଉଛି ଆମର ଏଇଠି ତରକାରୀ ପାଇଁ ଫୁଟଣ ଫୁଟେଇ ଦେଉଛି ତେଲରେ। ତାପରେ ଏଇଠି ପିଆଜଟା କାଟିକି ରଖିଥିଲି, ତେଜପତ୍ର ପକେଇକିରି ତାକୁ ଚିଙ୍ଗୁଡ଼ି ଝୋଳ ପାଇଁ ଫୁଟଣଟା ଫୁଟିଗଲା ପରେ ମୁଁ ପିଆଜ ଟିକେ ପକେଇବି। ମୁଁ ଏଠି ଜିରା, କଞ୍ଚା ଲଙ୍କା ଆଉ ଅଦା, ରସୁଣ, ଟମାଟର ଗୋଟେ ପେଷ୍ଟଟା ଏଠି ବନେଇ ଦେଇଛି। ଯେଉଁ ପିଆଜଟା ଏଠି ଭାଜୁଥିଲି ଭଲସେ ଭାଜି ହେଇଗଲାଣି ପିଆଜଟା। ସେଥିରେ ଯେଉଁ ମସଲାଟା ବାଟିକି ରଖିଥିଲି, ଏଇଟା ଏଠି ପେଷ୍ଟଟା ବନେଇଲି, ସେଇଟା ଟିକେ ପକେଇବା। ଏବେ ମସଲା ହାଫ୍ ପକେଇଦେବା ଆଉ ହାଫ୍ ରଖିଦେବା ସୋରିଷ ଯେଉଁ ଆମର ପୋଇ ପାଇଁ। ତ ପୋଇ ପତ୍ରଟା କରିବି, ପୋଇ ତାକୁ ଟିକେ ଭାଜି ଦେଇଛି। ପୋଇ ଆଉ ସାରୁ ଦୁଇଟା ଟିକେ ଭାଜି। କିନ୍ତୁ ମସଲାଟା ଏଠି କଷୁଛି। ସେ ଟମାଟୋ ଦୁଇଟା ପକେଇ ଦେଇଥିଲି, କଷି ହେଇଗଲେ ଏଥିରେ ଆଳୁ ପକେଇକିରି ଟିକେ। ଏଇଟା ହେଉଛି ପୋଇ ଘାଣ୍ଟ ପାଇଁ ମୁଁ ତେଲ ଗରମ କରିକିରି ଏଥିରେ ଫୁଟଣ ପକେଇ ଦେଇଛି। ଫୁଟଣ ପକେଇକି ଏବେ ସେଥିରେ ମସଲା କଷିବା। ଆଗ ପିଆଜ ଟିକେ, ତାପରେ ମସଲା କଷିବା। ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ମସଲା କଷିଦେଲା ପରେ ସେଥିରେ ଆଳୁ ଆଉ ଯେଉଁ ଚିଙ୍ଗୁଡ଼ି ପକେଇ ଦେଇଛି। ତ ପୋଇ ପତ୍ର ରାଇ ପାଇଁ ଏଇଟା ଭାଜୁଛି ମୁଁ। ଏବେ ପିଆଜଟା ଭାଜୁଛି। ପିଆଜଟା ଟିକେ ଭାଜି ହେଇଗଲେ ଏଠି ମସଲାଟା କଷି ହେଇଗଲାଣି, ମୁଁ ସେଥିରେ ପାଣି ଦେଇଦେବି। ପୋଇ ରାଇ ପାଇଁ ଏଇଟା କଷୁଛି। ମୋର ମସଲାଟା କଷି ହେଇଗଲାଣି। ମୁଁ ଯେଉଁ ପୋଇଟା ଭାଜିକି ରଖିଥିଲି ତାକୁ ବି ପକେଇଦେବି। ତାପରେ ସେଠି ଯେଉଁ ପୋଇ ପତ୍ରଟା କାଟିକି ରଖିଥିଲି ସେଇଟାକୁ ବି ପକେଇଦେବା। ତାପରେ ଆକୁ ଟିକେ ଭଲସେ ଗୋଳେଇ ଦେବା। ଟିକେ ଭଲସେ ଗୋଳେଇ ହେଲା ପରେ ଯେଉଁ ଚିଙ୍ଗୁଡ଼ିଟା ଭାଜିକି ରଖିଥିଲି ତାକୁ ବି ପକେଇଦେବି ଏଥିରେ। ଇଏ ହେବା ଟାଇମ୍ରେ ମୁଁ କ'ଣ କରିଥିଲି, ଫାଳ ବୁଟଟା ଆଉ ଆଳୁଟା ତାକୁ ପ୍ରେସରରେ ସିଟି ଦେଇ ଦେଇଥିଲି। ସେଇଟା ସିଟି ଦେଇକି ରଖିଦେଇଛି। ଟିକେ ଭାଜି ହେଇଗଲା ପରେ ମୁଁ ତାପରେ ସେଥିରେ ପକେଇଦେବି ସେଇଟା ଆଳୁଟା ଆଉ ଯେଉଁ ଫାଳ ବୁଟ ସିଝାଟା ମୁଁ ଏଥିରେ ପକେଇଦେବି। ହେଲାଣି ଆମର ଏଇଟା, ଦେଖାଉଛି କେମିତି ହେଇଛି। ଏମିତି କଲର୍ ଆସିଯାଇଛି। ଯେଉଁ ସିଝେଇକି ରଖିଥିଲି ଫାଳବଟ ଆଳୁ, ସେଇଟା ମୁଁ ଏଥିରେ ପକେଇ ଦେଇଛି। ତାପରେ ଦେଖାଉଛି କେମିତି ହେଇଛି। ଟିକେ ସିଝେଇ ଦେଲେ କ'ଣ ହେବ ନା, ଫାଳ ବଟଟା ଟିକେ ଏଥିରେ ଆଉ ଅଧିକା ଟାଇମ୍ ଲାଗିଥାନ୍ତା, କମ୍ ଟାଇମ୍ ଭିତରେ ହେଇଯିବ। ସେଠି ପକେଇ ଦେଇଛି ସେଥିରେ ଫାଳ ବଟା ଆଉ ଆଳୁଟା। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀଟା ବି ତା ଭିତରେ ଆମର ରେଡ଼ି ହେଇଗଲାଣି। ଆଉ ଏଥିରେ ଖାଲି ମୁଁ ଟିକେ ଯେଉଁ ଗରମ ମସଲା ଘରେ କରିକି ରଖିଥିଲି, ସେଇ ଗୁଣ୍ଡଟା ଟିକେ ପକେଇଦେଲେ ଇଏ ହେଇଯିବ। ଅଲରେଡ଼ି ଆମର ଫିନିଶ୍। ଆମର ଅଲରେଡ଼ି ତରକାରୀ ସରିଗଲାଣି। ଚିଙ୍ଗୁଡ଼ି ଆଳୁ ଯେଉଁ ମସଲା ଦେଇକି ତରକାରୀ କରିଥିଲି ଆଉ ପୋଇ ଘାଣ୍ଟ ବି ସବୁ ହେଇଗଲାଣି। ମୁଁ ଦେଖେଇ ଦେଉଛି କେମିତି ଦେଖୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ଚିଙ୍ଗୁଡ଼ି ଆଳୁ ମସଲା ଦେଇକିରି ଗୋଟେ ଝୋଳ ଖାଲି କରିଥିଲି ଯେଉଁଟା, ସେଇଟା କଲର୍ଟା ବି ବଢ଼ିଆ ଆସିଯାଇଛି। ତାପରେ ଏଇଟା ହେଉଛି ଯେଉଁ ଘାଣ୍ଟଟା, ପୋଇ ଘାଣ୍ଟ, ଫାଳ ବୁଟ ପଡ଼ିକି ଯେଉଁଟା ହେଇଛି।
ଲୁକ୍ସଟା ବି ଦେଖନ୍ତୁ ଏଇଠି। ମୁଁ ଦେଖାଉଛି ସାଙ୍ଗମାନେ, ଆମର କ'ଣ ରୋଷେଇବାସ ସରିଲା।
ଆମର ଏଠି ଲଞ୍ଚରେ ମୁଁ ଏଇଠି ବନେଇ ଦେଇଛି ପୋଇ ଘାଣ୍ଟ ଗୋଟେ, ଚିଙ୍ଗୁଡ଼ି ପକେଇକିରି ଫାଳ ବୁଟ ଦେଇକିନା। ତାପରେ ଏଇଟା ହେଉଛି ଆମର ଯେଉଁ ଚିଙ୍ଗୁଡ଼ି ଆଳୁ ଝୋଳ ଆଉ ଚିଙ୍ଗୁଡ଼ି ଗୋଟେ ଛେଚା ବନେଇ ଦେଇଛି। ଏତିକି ଆମର ଆଜି ଲଞ୍ଚ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ରହିଯାଉଛି। ଜୟ ଜଗନ୍ନାଥ।